ଜୁନ୍ 21 ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଯୋଗ ଦିବସ ସାରା ବିଶ୍ୱ ଆଜି ପାଳନ କରୁଛି। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣମାନେ ସମସ୍ତେ ନିତ୍ୟ ଯୋଗ କରନ୍ତୁ। ଏବଂ ଆଜି ଭୁବନର ହାଇସ୍କୁଲ ପଡ଼ିଆରେ ଆନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ପାଳନ ହେଉଛି ଏବଂ କେମିତି ପାଳନ କରାଗଲା, କ'ଣ କ'ଣ ଯୋଗ ଶିଖାଗଲା, ସେ ବିଷୟରେ ଆମେ ଆଲୋଚନା କରିବା।
ମୁଁ ସନ୍ତୋଷ ବିହାରୀ, ଭାରତୀୟ ଜନତା ପାର୍ଟି ସେକ୍ରେଟାରୀ, ଭୁବନ ନଗର ମଣ୍ଡଳ। ଆଜି ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ବିଶ୍ୱ ଆସି ଯୋଗ ଦିବସ ପାଳନ କରୁଛି। ରୋଗର ନିରାକରଣ ପାଇଁ, ସମସ୍ତଙ୍କର ଏକତା ପାଇଁ, ପରସ୍ପର ସହିତ ମିଳନ ପାଇଁ ଏହି ଯୋଗ ଦିବସ ଆଜି ସାରା ବିଶ୍ୱ ପାଳନ କରୁଛି। ଏଥିପାଇଁ ଆଜି ବି ଆମ ଭୁବନ ବିଜେପି ତରଫରୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଯୋଗ ଦିବସ ଅତି ଉତ୍ସାହର ସହିତ ପାଳିଛୁ। ସେଥିପାଇଁ ଆମେ ଭୁବନର ସବୁ ଯୋଗଗୁରୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଏବଂ ଆମେ ଯଦି ଜାଣିବାକୁ ଚାହିଁବା, କେତେବେଳେ ଆରମ୍ଭ ହୋଇଥିଲା ଏବଂ ପାଖାପାଖି କେଉଁ କେଉଁ ଲୋକମାନେ ଏଇ ଯୋଗ ଦିବସରେ ଆଜି ସକାଳୁ ଆପଣଙ୍କ ସହିତ ଯୋଡ଼ି ହେଇଥିଲେ?
ଆଜି ସକାଳ 7 ଘଟିକାରେ ଇଏ ହେଉଛି ଯେଉଁ ଆମର ହେଉଛି ବିଶ୍ୱ ଯୋଗ ଦିବସ ଆଜି ପାଳନ ହୋଇଥିଲା ଭୁବନ ହାଇସ୍କୁଲ ପଡ଼ିଆରେ। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ସହିତ ଆମର ଲୋକାଲ ବିଧାୟକ ଯିଏ ଅଛନ୍ତି ଆମର ଶତ୍ରୁଘ୍ନ ଜେନା ମହୋଦୟ, ସିଏ ମଧ୍ୟ ଆସିକି ଏଠି ଉପସ୍ଥିତ ରହିଥିଲେ ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ତା ସାଙ୍ଗରେ ଆମର ହେଉଛି ବିବିଧ କ୍ଷେତ୍ରର ଲୋକମାନେ ମଧ୍ୟ RSS, ABP ଏବଂ ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏବଂ ସମସ୍ତେ ମଧ୍ୟ ଆସି ଏଠାରେ ଯୋଗ ଦେଇଥିଲେ ଏବଂ ଯୋଗ ପ୍ରାଣାୟାମ କରିଥିଲେ।
ଆଜିର ଏଇ ଯୋଗ ଦିବସରେ ଯେ ସମସ୍ତଙ୍କୁ ଯୋଗର ଶିକ୍ଷା ଦେଉଥିଲେ, କେମିତି ନିଜ ଶରୀରକୁ ସୁସ୍ଥ ରଖିବେ ସେଥିପାଇଁ ସେ ଏକ ଉଚିତ ମାର୍ଗଦର୍ଶନ ଦେଉଥିଲେ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ପରିଚୟ?
ହଁ, ଜଗବନ୍ଧୁ ବିହାରୀ ଆଉ ପତଞ୍ଜଳି ଯୋଗ ଶିକ୍ଷକ। ତ ଆମେ ସମସ୍ତେ ଯୋଗକୁ ଯେଉଁ ଜୁନ୍ 21 ବିଶ୍ୱ ଯୋଗ ଦିବସ ରୂପେ ପାଳନ କରୁଛେ, ତାକୁ ଏଇଟା ଗୋଟେ ପ୍ରତୀକାତ୍ମକ, କିନ୍ତୁ ୟାକୁ କେମିତି ନିତ୍ୟ ନିୟମିତ ଜୀବନରେ ପ୍ରତିଦିନ ୟାକୁ ଅଭ୍ୟାସ କରିବା, ତାକୁ ଏଇଟା ଗୋଟେ ପ୍ରେରଣାର ସମୟ। ୟାକୁ ଆଜିକାଲି ଯେଉଁ ଯୁବ ସମାଜ, ଆଜିକାଲି ଲୋକମାନଙ୍କର ଯେଉଁ ଭଳିଆ ମାନସିକ ଅଶାନ୍ତି, ଯେଉଁ ଭଳିଆ ଶାରୀରିକ ଅକ୍ଷମତା, ଯେଉଁ ଭଳିଆ ରୋଗ ବୈରାଗ, ସ୍ନାୟୁବିକ ଦୁର୍ବଳ, ପାରାଲିସିସ୍ ଏସବୁ ମାଡ଼ି ଆସୁଛି, ତ ତାକୁ ଗୋଟିଏ ହିଁ ମାଧ୍ୟମ ହେଉଛି ଯୋଗ ପ୍ରାଣାୟାମ। ଯୋଗ ପ୍ରାଣାୟାମର କଲେ ଆମେ ନିଜ ଶରୀର ସୁସ୍ଥ ରହିବା ସହିତ ମାନସିକ ଶାନ୍ତି ପାଇପାରିବା ଏବଂ ପରିବେଶକୁ ମଧ୍ୟ ସୁସ୍ଥ ରଖିବା। ତ ତେଣୁ ଏଇ ଆଜି ଦିନରେ ହିଁ ଆମେ ସମସ୍ତେ ପ୍ରେରଣା ନେବା, ଆଜି ଦିନରେ ହିଁ ଶପଥ କରିବା, ଆଜି ଦିନରେ ହିଁ ସମସ୍ତେ ଆଉ ଏଇଠାରୁ ହିଁ ଆମେ ଉଦ୍ୟୋଗ କରିବା ଯେ କେମିତି ଏଇ ଯୋଗକୁ ନିତ୍ୟ ନିୟମିତ ଅଭ୍ୟାସରେ ରଖିବା, ପ୍ରତିଦିନ ୟାକୁ ଅଭ୍ୟାସ ରଖିବା, ଯେଉଁ କାରଣରୁ ଆମେ ସୁସ୍ଥ ରହିବା ସହିତ ସମାଜକୁ ସୁସ୍ଥ ରଖିବା ଏବଂ ଦେଶର ମଙ୍ଗଳ କରିବା, ଦେଶର ହିତର କାମରେ ୟାକୁ ବିନିଯୋଗ କରିବା।
ଯେହେତୁ ଆପଣ ଜଣେ ଯୋଗ ଗୁରୁ, ଆପଣ ପ୍ରତିଦିନ କେତେ ଯୋଗର ଅଭ୍ୟାସ କରନ୍ତି ଏବଂ ପ୍ରତିଦିନ ଯୋଗ କଲା ପରେ ଆପଣଙ୍କ ଶରୀରରେ କିଛି ଫଳପ୍ରଦ ହୁଏ ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିହାତି, ଏଇଟା କେବଳ ମୋର ଅନୁଭବ କଥା ରହିଛି, ସମାଜରେ ବହୁତ ଲୋକଙ୍କର ୟାକୁ ଅନୁଭବ ମଧ୍ୟ ରହିଛି। ଆଉ ଆମେ ଯେଉଁମାନଙ୍କର ପାରାଲିସିସ୍ ରହୁଛି, ଯଦି କେବଳ ଅନୁଲୋମ ବିଲୋମ ଗୋଟିଏ ଜିନିଷ ତାକୁ ଯଦି ଅଭ୍ୟାସ କରିବା, ନାଡ଼ି ଶୋଧନ ମାଧ୍ୟମରେ ତା'ର ପାରାଲିସିସ୍ର ରକ୍ତ ସ୍ନାୟୁବିକ ଦୁର୍ବଳତା, ରକ୍ତ ସଞ୍ଚାଳନ ଠିକ୍ ହୁଏ। ମୋ ଅଭ୍ୟାସରେ କହୁଛି, ଆଜିକୁ 30 ବର୍ଷ ଧରି ମୁଁ ଏଲୋପାଥି ଔଷଧର ଗୋଟିଏ ବିନ୍ଦୁ ମଧ୍ୟ ନେଇନି, କେବଳ ଏଇ ଯୋଗ ପ୍ରାଣାୟାମ ମାଧ୍ୟମରେ। ଯୋଗ କରିବା କାରଣରୁ ଆଜି 50 ବର୍ଷ ବୟସରେ ମଧ୍ୟ ଶରୀରକୁ ସୁସ୍ଥ ସବଳ, ନିଜକୁ ଜଣେ ଯୁବ ସୁଲଭ, ନିଜକୁ ଯୁବକ ଭଳିଆ ପାଉଛି। ଆମର ଏଇଟା ତ ଆଜି ଦିନର ଅଭ୍ୟାସ, କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSSର ଶାଖା ମାଧ୍ୟମରେ ଆମେ ପ୍ରତିଦିନ ୟାକୁ ଅଭ୍ୟାସ କରୁ, ସୂର୍ଯ୍ୟ ନମସ୍କାର, ବ୍ୟାୟାମ, ପ୍ରାଣାୟାମ। ତ ନିଜେ ଶରୀର ନିଜେ ସୁସ୍ଥ ରହିବା ସହିତ ଶରୀରକୁ ସୁସ୍ଥ ରଖୁ। ୟାକୁ ମୋର ନିଜସ୍ୱ ଅନୁଭୂତି ଏବଂ ନିଜସ୍ୱ ଆମେ ୟାକୁ ଅନୁଭବ କରିପାରିବା। ଗୋଟେ ଛୋଟ ଉଦାହରଣ ମୁଁ କୁହେ ସମସ୍ତଙ୍କୁ ଯେ ଆମେ ମନ୍ଦିରକୁ ଯାଉଛେ, ଠାକୁରଙ୍କୁ ପୂଜା କରୁଛେ, ଆଉ ଆମକୁ ପୂଜକ ଠାକୁରଙ୍କୁ ଆମ ପାଇଁ ପ୍ରାର୍ଥନା କରୁଛନ୍ତି ଯେ ୟାକୁ ଏ ଭକ୍ତର ମନସ୍କାମନା ପୂରଣ କର। କିନ୍ତୁ ଆମେ ଯଦି ଯୋଗ କରିବା, ଆମେ ଯଦି ପ୍ରାଣାୟାମ କରିବା, ବ୍ୟାୟାମ କରିବା, ତ ନିଜେ ଆମେ ପାଇବା, ନିଜେ ତାର ପ୍ରତିଫଳ ପାଇବା, ତାର ଉପକାରିତା ଆମେ ନିଜେ ପାଇବା। ସାଇକେଲଟା ଯେମିତି ରହିଗଲେ ତାର ଅଖଞ୍ଚ ଅଣ୍ଟା ବା ଜାମ୍ ହେଇଯାଏ, ତା ବଲ୍ ବେରିଂ ଜାମ୍ ହେଇଯାଏ, ତାକୁ ଯଦି ଆମେ ଚଲାଉଥିବା, ରେଗୁଲାରଲି ଚଲାଉଥିବା, ସେ ତାର ଚାଲୁଥିବ। ସେଇଭଳି ଶରୀରକୁ ଯଦି ଆମେ ଅକର୍ମଣ୍ୟ କରିଦେବା, ଶରୀରକୁ ଯଦି ଆଉ ଆଳସ୍ୟ ବ୍ୟସନ ରହିବା, ତାହେଲେ ସେଥିରେ ରୋଗ ମାଡ଼ି ଆସିବ। ଆମେ ଯଦି ତାକୁ ନିତ୍ୟ ନିୟମିତ ଆକ୍ଟିଭ୍ ରଖିଥିବା, ତାକୁ ବ୍ୟାୟାମ ପ୍ରାଣାୟାମ ମାଧ୍ୟମରେ ତାକୁ ଯଦି ଅଙ୍ଗ ସଞ୍ଚାଳନ କରୁଥିବା, ତାହେଲେ ଆମ ଶରୀର ମଧ୍ୟ ଦୀର୍ଘ ଦିନ ପାଇଁ ନିରୋଗ ଏବଂ ସୁସ୍ଥ ରହିପାରିବ।
ଏବଂ ଆମେ ଯାହା ଦେଖିବାକୁ ପାଉ, ପ୍ରତିବର୍ଷ ଏଇ ଯୋଗ ଦିବସରେ ହିଁ କୌଣସି ସ୍ଥାନରେ ହେଉ କିମ୍ବା କୌଣସି ଶିକ୍ଷାନୁଷ୍ଠାନରେ ମଧ୍ୟ ହେଉ, ଏଇ ଯୋଗକୁ ଦିବସକୁ ପାଳନ କରନ୍ତି ଏବଂ ଯୋଗ କରନ୍ତି। ଏବଂ ପ୍ରତିଦିନ ସକାଳୁ ଯେଉଁପରି ଭାବରେ ଶନିବାର ଦିନ ପ୍ରତି ସ୍କୁଲରେ ଏକ୍ସରସାଇଜ କରାଯାଏ, ସେହିପରି ଭାବରେ ଯଦି ଯୋଗ ଦିବସରେ ଏଇଭଳି ସବୁଦିନ ଯଦି ଯୋଗ ଦିବସ ହୁଅନ୍ତା, ହୁଏତ ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ନିହାତି ନିଜ ଶରୀରକୁ ସୁସ୍ଥ ଗଠନ କରିପାରିବେ କି?
ନିହାତି। ଏଇଟା ଆପଣଙ୍କର ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଗୋଟେ ମାର୍ଗଦର୍ଶନ ରହୁଛି, ଗୋଟେ ପ୍ରଚେଷ୍ଟା ରହୁଛି, ତାହାକୁ ମଧ୍ୟ କିଛି ଅନୁଷ୍ଠାନ ତାକୁ କାର୍ଯ୍ୟକ୍ଷେତ୍ରରେ କରିକି ଦେଖାଉଛନ୍ତି। ଆଉ ଆମେ ଜାଣିଥିବା ଆମର ଆଦର୍ଶ ବିଦ୍ୟାଳୟ ହେଉ, ସରସ୍ୱତୀ ଶିଶୁ ମନ୍ଦିର ହେଉ, ଏ ଅନୁଷ୍ଠାନ ମାନେ ନିତ୍ୟ ନିୟମିତ ପ୍ରତିଦିନ ଆଉ ସେମାନେ ଆସିବା, ସ୍କୁଲକୁ ଆସିବା ପରେ ଅଧଘଣ୍ଟେ ଘଣ୍ଟାଟେ ଆଗେ ଯୋଗ ପ୍ରାଣାୟାମ କରନ୍ତି, ବ୍ୟାୟାମ କରନ୍ତି, ତାପରେ ସେମାନଙ୍କର ଶିକ୍ଷାଦାନ ଆରମ୍ଭ କରନ୍ତି ବା ତାଙ୍କର ଶିକ୍ଷାଦାନ ବା ଶିକ୍ଷା ଗ୍ରହଣ ଆରମ୍ଭ କରନ୍ତି। ମଧ୍ୟ ଏହାକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଲାଣି। ଆମେ ଅନୁଭବ କରୁଥିବା ଆମର କେନ୍ଦ୍ରୀୟ ବିଦ୍ୟାଳୟ ଆଉ ବହୁତ ବିଦ୍ୟାଳୟରେ ଏବେ ଯୋଗ ଶିକ୍ଷକ ବା ଯୋଗ ଟିଚର, ପାରା ଟିଚର ଏମାନଙ୍କୁ ମଧ୍ୟ ନିଯୁକ୍ତି ହେଲାଣି, ଯେଉଁମାନେ କି ଯୋଗକୁ ଆଉ ମାନେ ସମାଜର ପ୍ରତ୍ୟେକଟି ବର୍ଗ ସହିତ ଜଡ଼ିତ କରୁଛନ୍ତି। ଏବେ ଆପଣ ଅନୁଭବ କରୁଥିବେ, ଯେଉଁମାନେ ମେଡ଼ିକାଲ ଅଛି, ମେଡ଼ିକାଲରେ ଯୋଗ ଥେରାପି ବା ଯୋଗ ଟିଚରମାନଙ୍କ ଦ୍ୱାରା ମଧ୍ୟ ଟ୍ରିଟମେଣ୍ଟ କରାହେଉଛି। ଯେଉଁ ନେଚୁରୋପାଥି ଟ୍ରିଟମେଣ୍ଟ, ଯୋଗ ଟ୍ରିଟମେଣ୍ଟ, ୟା ଦ୍ୱାରା ମଧ୍ୟ ଟ୍ରିଟମେଣ୍ଟ କରାହେଉଛି ସେମାନଙ୍କୁ। ଯେଉଁ ଶାରୀରିକ ସୁସ୍ଥ, ଆମେ ଦେଖିବା ଲୋକମାନଙ୍କ ଏତେ ଏତେ ରୋଗ, ଜଣେ ଜଣେ ଲୋକର ପାଞ୍ଚ ପାଞ୍ଚଟା 10 10ଟା ରୋଗ। ତେଣୁ ସେ କେତେଟାରେ ଔଷଧ ଖାଇବ? ତାଟିଆରେ ଔଷଧ ଖାଉଛନ୍ତି, କଂସାରେ ଔଷଧ ଖାଉଛନ୍ତି, ଗୋଟେ ମୁଠେ ମୁଠେ ଔଷଧ ଖାଉଛନ୍ତି। ତେଣୁ ଗୋଟିଏ ସବୁ ରୋଗର ସମାଧାନ ହେଉଛି ଗୋଟିଏ ଏଲୋପାଥିରେ ହେଉଛି ଗୋଟିଏ ରୋଗ ପାଇଁ ପାଞ୍ଚଟି ଔଷଧ ଅଛି, କିନ୍ତୁ ଆୟୁର୍ବେଦିକରେ ହେଉଛି ପାଞ୍ଚଟା ରୋଗ ପାଇଁ ଗୋଟିଏ ଔଷଧ ରହୁଛି, ଆଉ ସେ ଔଷଧ ହେଉଛି ଯୋଗ ପ୍ରାଣାୟାମ। ତେଣୁ ଆମେ ଯଦି ୟାକୁ ନିତ୍ୟ ନିୟମିତ ଅଭ୍ୟାସ ରଖିବା, ତାହେଲେ ଆମେ ତାକୁ ସୁଫଳ ପାଇପାରିବା। ବିଶେଷ କରି ଅନୁରୋଧ ରଖେ, ଏ ଆଜିକାଲି ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ, ବିଦ୍ୟାଳୟର ପିଲାମାନେ ଆଉ ଛୋଟ ଛୋଟ ପିଲାମାନେ ଯେଉଁ ଭଳିଆ ମାନସିକ ଷ୍ଟ୍ରେସ୍ ରହୁଛନ୍ତି, ଯେଉଁ ଚାପରେ ରହୁଛନ୍ତି, ପାଠପଢ଼ାର ଯେଉଁ ଚାପ ରହୁଛି, ତ ତାକୁ ସେମାନେ ଲାଘବ କରିବା ପାଇଁ ଯୋଗ ହିଁ ଗୋଟେ ମାଧ୍ୟମ। ଯଦି ଅନୁଲୋମ ବିଲୋମ, କପାଳଭାତି ପିଲାମାନେ ଯଦି ସବୁଦିନ ସକାଳୁ ଅଧଘଣ୍ଟେ 15 ମିନିଟ୍ କରିବେ, ତାହେଲେ ତାଙ୍କ ପାଠପଢ଼ା ଠିକ୍ ରହିବ, ସେମାନେ ମେଣ୍ଟାଲି ଷ୍ଟ୍ରେସ୍ ରହିପାରିବେ।
ଆମ ସହିତ କିଛି ଛାତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କର ପରିଚୟ, କେଉଁ ସ୍କୁଲ?
ମୋ ନାମ ଶୁଭଶ୍ରୀ ପୃଷ୍ଟି। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ତ ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ପ୍ରତିଦିନ କେତେ ଯୋଗ ଅଭ୍ୟାସ କରନ୍ତି ନା ଆଜି ଯୋଗ ଦିବସରେ ଯୋଗ କଲେ?
ସ୍କୁଲରେ ତ କହିବାକୁ ଗଲେ ଆମେ ସବୁ ପ୍ରତ୍ୟେକ ଶନିବାର ଦିନ ଯୋଗ କରିଥାଉ ବା ଡ୍ରିଲ୍ କରିଥାଉ ଫାଷ୍ଟ ପିରିୟଡ଼ଟି। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିବସରେ ଆମେ ଆଜି ଆସି ଏଇଠି ବହୁତ କିଛି ଯୋଗ କଲୁ। ଯେଉଁ ଓମ୍ ଶାନ୍ତିରୁ ଯେଉଁ ସାର୍ ମ୍ୟାମ୍ ମାନେ ଆସିଥିଲେ, ଆମକୁ ଆଜି ବହୁତ କିଛି ଯୋଗ ଶିଖାଇଲେ। ସେ ମଧ୍ୟ କହୁଥିଲେ, ଆଜିର ଦୁନିଆରେ ରୋଗ ପାଇଁ ସବୁଠାରୁ ବଡ଼ ପ୍ରତିଷେଧକ ହେଉଛି ଔଷଧ। ମଣିଷ ଔଷଧ ବିନା ବଞ୍ଚି ପାରୁନାହିଁ କିମ୍ବା ଗୋଟେ ଦିନ ବି ମଣିଷ ଔଷଧକୁ ଛାଡ଼ି ରହିପାରିବ ନାହିଁ। ଯଦି ଆମେ ଏଇ ଯୋଗକୁ ସବୁଦିନ କରିବା ବା ନିୟମିତ ଭାବରେ କରିବା, ତେବେ ନିହାତି ଏ ସାରା ପୃଥିବୀକୁ ଆମେ ଔଷଧ ମୁକ୍ତ କରିପାରିବା ବା ଔଷଧ ଯେଉଁଭଳି ଆମକୁ ଘେରି ରହିଯାଇଛି, ତାକୁ ମଧ୍ୟ ଆମେ ଚାହିଁଲେ ଆମ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେଇପାରିବା କେବଳ ଏଇ ଯୋଗ କରି। ଔଷଧର ପ୍ରତୀକ, ଅନ୍ୟ ପ୍ରତୀକ ହେଉଛି କେବଳ ଯୋଗ। ଯୋଗ କରିବା ଦ୍ୱାରା ଆମର ମନ ଏବଂ ଶରୀର ନିୟମିତ ସୁସ୍ଥ ରହେ ଏବଂ ଆମକୁ ସର୍ବଦା ଭଲ ଲାଗିଥାଏ। ଯୋଗ କରିବା ଏବଂ ଏ ସାରା ପୃଥିବୀକୁ ଆମେ ରୋଗମୁକ୍ତ କରିବା। Thank you.
ଏବଂ ଏଇ ଆନ୍ତର୍ଜାତୀୟ ଯୋଗ ଦିବସରେ ଆଜି ମଧ୍ୟ ସହଯୋଗ କରିଥିଲା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତାଙ୍କର ଯିଏ ମୁଖ୍ୟ ରହିଛନ୍ତି, ସିଏ ଆଜି ଯୋଗ ଦିବସରେ ତାଙ୍କ ଈଶ୍ୱରୀୟ ଜ୍ଞାନ ହିସାବରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଆମେ ଏଇ ବାର୍ତ୍ତା ଦେଉଛୁ କି ଯୋଗ ସଂସାର ପାଇଁ ନିହାତି ଆବଶ୍ୟକ। ଆଜି ମଣିଷ ସବୁବେଳେ କହୁଛି ମୋତେ ସଫଳତା ମିଳୁନି, ସଫଳତା ମିଳୁନି। ତାର ମୁଖ୍ୟ କାରଣ ତା ଶରୀର ସାଥି ଦେଉନି ଆଉ ତାର ମନ ସାଥି ଦେଉନି। ଯଦି ଆମେ ଯୋଗ କରିବା, ଆମ ଶରୀର ଆଉ ମନ ଯଦି ସନ୍ତୁଳିତ ରହିବ, ତାହେଲେ ଆମେ ସବୁ କାର୍ଯ୍ୟରେ ସଫଳତା ପାଇପାରିବା। ଆଜି ମଣିଷ ସବୁ ପଛରେ ଗୋଡ଼ଉଛି, ପଇସା, ପଦବୀ, ନିଜର ପରିବାର, ଧନରତ୍ନ ସବୁ ପଛରେ ଗୋଡ଼ଉଛି, କିନ୍ତୁ ଯାହାର ମୌଳିକ ସମ୍ପଦ ଯିଏ, ଯାହାର ନିହାତି ଯେଉଁଟା ଆବଶ୍ୟକ, ଯାହାକୁ ଆମେ ମେଡ଼ିଟେସନ୍ ବା ଯୋଗ କହୁଛୁ, ତାଠୁ ସେ ଦୂରେଇ ଯାଉଛି। ଯାହାକି ଯୋଗ ଗୋଟେ ଅମୂଲ୍ୟ ଦାନ ଆମ ପୁରାତନ ଭାରତର, ପୁରାତନ ସଂସ୍କୃତିର, କିନ୍ତୁ ଆମେ ସେ ଯୋଗଠାରୁ ବହୁତ ଦୂରେଇ ଯାଇଛୁ। ଆଜି ଆମେ ଏଇ ଆହ୍ୱାନ ଦେଉଛୁ, ସମଗ୍ର ଭାରତବାସୀ ଏତେ ଏତେ ଟଙ୍କାର ମେଡ଼ିସିନ ଖାଉଛନ୍ତି, ରୋଗୀ ହେଉଛନ୍ତି, ଦୁଃଖୀ ହେଉଛନ୍ତି, କିନ୍ତୁ ଯେ ପ୍ରକୃତ ମେଡ଼ିସିନ ମେଡ଼ିଟେସନ୍, ତାହାଠୁ ସେ ଦୂରେଇ ଯାଉଛନ୍ତି। ସେ ମେଡ଼ିଟେସନ୍ ଶିଖନ୍ତୁ, ନିଜକୁ ଜାଣନ୍ତୁ, ପରମାତ୍ମାକୁ ଜାଣନ୍ତୁ, ମନରେ ଶୁଦ୍ଧ ବିଚାର ରଖନ୍ତୁ, ତାହେଲେ ସାରା ବିଶ୍ୱ ପାଇଁ ଯେଉଁ ଶୁଭ ସଂକଳ୍ପର ବାର୍ତ୍ତା, ଶୁଭ ସଂକଳ୍ପ ପହଞ୍ଚିବ। ଏଇଥିରେ ହିଁ ଗୋଟେ ସୁନ୍ଦର ଦୁନିଆ, ଯେଉଁ ଭାରତ, ସୁନାର ଭାରତ ଆମେ ସ୍ୱପ୍ନ ଦେଖିଥିଲୁ, ସୁସ୍ଥ ଭାରତ ଆମେ ସ୍ୱପ୍ନ ଦେଖିଥିଲୁ, ନିରୋଗୀ ଭାରତ ଆମେ ସ୍ୱପ୍ନ ଦେଖିଥିଲୁ, ତାହା ସାକାର ହେବ। ଆମେ ଏଇ ବାର୍ତ୍ତା ଦେଉଛୁ, ସମସ୍ତେ ନିଜକୁ ଜାଣନ୍ତୁ ଆଉ ନିୟମିତ ପ୍ରତିଦିନ ଶାରୀରିକ ବ୍ୟାୟାମ ସହିତ ବିଚାରର ବ୍ୟାୟାମ, ମନର ବ୍ୟାୟାମ, ଅର୍ଥାତ୍ ଶୁଦ୍ଧ ବିଚାର ମନରେ ଆଣନ୍ତୁ, ସମସ୍ତଙ୍କ ପ୍ରତି ସୁଭାବନା ରଖନ୍ତୁ, ନିଜର ମୌଳିକ ଗୁଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଦୟା, ପବିତ୍ରତା ୟାକୁ ଦାନ କରନ୍ତୁ, ତାହେଲେ ତାହା ହିଁ ଆମର ସଚ୍ଚା ଯୋଗ ଦିବସ।
ଆମ ସହିତ ଆଉ ଜଣେ ଅଛନ୍ତି ଯେ ପ୍ରତିଦିନ ଯୋଗକୁ ଅଭ୍ୟାସ କରନ୍ତି, ତାଙ୍କର ଅନୁଭୂତି ଚାଲନ୍ତୁ ତାଙ୍କଠୁ ଜାଣିବା।
ମଳୟ କୁମାର ତ୍ରିପାଠୀ। ମୁଁ ବିବେକାନନ୍ଦ ପ୍ରଭାତ ଶାଖାରେ ପ୍ରତିଦିନ ସକାଳେ ପ୍ରାୟତଃ ଯୋଗ ଶିକ୍ଷା ପ୍ରଭାତ ଶାଖାରେ ନିଏ। କିନ୍ତୁ ଆଜି ଗୋଟେ ଅଲଗା ଅନୁଭୂତି ହାସଲ କଲି। ଯେଉଁ ଯୋଗ ଗୁଡ଼ିକ ଆମେ ନିତ୍ୟ ନୈମିତିକ ଭାବେ ଶିକ୍ଷା ଗ୍ରହଣ କରିଥାଉ ବା ପ୍ରତ୍ୟେକ ଦିନ ବ୍ୟବହାର କରିଥାଉ, ତାଠାରୁ ଭିନ୍ନ ଆଜି ଜଗା ଭାଇଙ୍କ ମାନେ ପ୍ରଶିକ୍ଷଣରେ ଆଜି ଭିନ୍ନ ଗୋଟିଏ ଗୁଡ଼ିଏ ଯୋଗ ଶିଖିବାକୁ ମିଳିଲା, ଯେଉଁଟାକି ଆମ ଶରୀରକୁ ବହୁତ ଉପକାର ମିଳିବ। ଏବଂ ଅନୁଭବ ମୁଁ କରିଛି ଯେ ଯୋଗ କରିବା ଦିନ ବା ଯଦି କୌଣସି କାମ ଦିନ ମୁଁ ଯୋଗ କରିପାରିନଥାଏ, ସେଦିନ ଭାରି ଅନିଜି ଲାଗିଥାଏ। କିନ୍ତୁ ଯୋଗ କରିବା ଦିନ ସତେ ଯେମିତି ପୁରା ଦିନ ଉର୍ଜା ରହିଥାଏ ଦେହ ଭିତରେ, ସତେ ଯେମିତି ପୁରା ନିଜକୁ ଶକ୍ତିଶାଳୀ ମନେ ହୁଏ। ପ୍ରତ୍ୟେକ ଦିନ ମୋତେ କାମ କରିବାରେ କେବେ ଥକାପଣ ଆସେନି। ନିଜକୁ ଭାରି ଶକ୍ତିଶାଳୀ, ବୟସ 50 ପାଖାପାଖି ହେଲେ ମଧ୍ୟ ନିଜକୁ ଭାରି ଯୁବସୁଲଭ ଭଳି ଲାଗେ। ଆଉ ଯେଉଁଦିନ ଯୋଗ କରିନଥାଏ, ସେଦିନ ଭାରି କଷ୍ଟ ହୁଏ, ସତେ ଯେମିତି ମାନ୍ଦା ଲାଗେ, ଭାରି ଅସୁବିଧା ଲାଗେ। କିନ୍ତୁ ଆଜି ଯେଉଁ ଭିନ୍ନ ଭିନ୍ନ ଧରଣର ଯୋଗ ଶିଖିବାକୁ ମିଳିଲା, ତାହା ଜୀବନରେ ନିଶ୍ଚିତ ଉପଯୋଗୀ ହେବ। ଏବଂ ଆଜି ଯୋଗ ଦିବସରେ ଏ ଯୋଗ ଦିବସକୁ ବିଶ୍ୱସ୍ତରରେ ପରିଚିତ କରିଥିବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏହି ଅବସରରେ ଧନ୍ୟବାଦ ଦେବି ଯେ ଏହାକୁ ବିଶ୍ୱସ୍ତରରେ ପହଞ୍ଚେଇ ଆଜି ଭାରତର ଯେଉଁ ମୌଳିକ ବ୍ୟବସ୍ଥା, ମୌଳିକ ଯେଉଁ ଚିକିତ୍ସା ପଦ୍ଧତି, ଯୋଗ ପଦ୍ଧତି, ଏହାକୁ ବିଶ୍ୱସ୍ତରରେ ପହଞ୍ଚାଇଛନ୍ତି। ଏବଂ ଆମେ ବ୍ୟକ୍ତିଗତ ଜୀବନରେ ଯଦି ସମସ୍ତେ ଏହାକୁ ଆପଣେଇବା, ତାହେଲେ ଆମେ ସ୍ୱାସ୍ଥ୍ୟବାନ ରହିପାରିବା। ନିଜେ ସ୍ୱାସ୍ଥ୍ୟବାନ ରହିପାରିଲେ ସମାଜ ସ୍ୱାସ୍ଥ୍ୟବାନ ହେବ।
ତ ନିଶ୍ଚିନ୍ତ ଭାବରେ ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ। ଆଜି ଏ ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ରହିଛି, କେଉଁପରି ଭାବରେ ଭୁବନରେ ପାଳନ କରାଗଲା ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ ଏବଂ ଯୋଗ ମଣିଷର ଶରୀର ପାଇଁ କେତେ ଉପଯୋଗୀ ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଏବଂ ଆମେ ମଧ୍ୟ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନୁରୋଧ ରଖୁଛୁ, ଆପଣ ପ୍ରତିଦିନ ମିନିମମ୍ ସକାଳୁ ଅଧଘଣ୍ଟା ଯୋଗ କରନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ଏଇ ଯେଉଁ ଔଷଧର ଦୁନିଆରୁ ନିଜକୁ ମୁକ୍ତ କରନ୍ତୁ। ଯୋଗ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।